ଆଉ କଣ ନା, ନାନୀ କ'ଣ ହାଟକୁ ନା କ'ଣ? ଆଇଲେ ଗୋଟେ ସେଲ୍ଫି ନେବା, ବଢିଆ ଲାଗିବ, ଆସ।
ଅଭଦ୍ର କୋଉଠିକାର!
ଆଉ କଣ ନା, ମୋର କ'ଣ ଫାଟି ହେଇଛି ନା କ'ଣ? ହଁ? ଝିଅ ପିଲାଙ୍କ ନଜର ବା ଖରାପ ମାରଣ, ଏମିତି ଜାଗାକୁ ଅନେଇବେ, ତମକୁ ନାଜ ମାଡ଼ିବ, ତାଙ୍କ ମୁହଁକୁ ଟିକିଏ ବି ସରମ ନାହିଁ। ଆଉ କଣ ନା, ନାନୀ, ତମ ନାଁ କ'ଣ? What is your name?
ମୋ ନାଁଟା ଜାଣିବା କ'ଣ ତମ ନିହାତି ଆବଶ୍ୟକ ଅଛି? ସାଇଡ୍ ଦିଅ ମତେ।
ଆଉ କଣ ନା, ଏଇଆ ନାନୀ, ଏ ଯୋଉ ଗରମ ପଡୁଛି, ଜମା ଶୋଇ ହଉନି। ହ୍ୱାଟ୍ସଆପ୍ ନମ୍ବରଟା ଦଉନା, ଟିକେ ରାତିରେ ଚାଟିଂ କରିବା ଛାତ ଉପରେ।
କହିଲେ ସାଇଡ୍ ଦିଅ।
କଣ?
ସାଇଡ୍ ଦିଅ ମତେ।
ଇସ୍, କି ରାଗ, ପୁରା ନାକ ଅଗରେ।
You!
You you କଣ you? ନାନୀ ଶୁଣ, ଗୋଟେ ଖୋଲିକି କହିଦଉ, ତମେ ରାଗିବନି ମତେ। ଅନେଇଲ, ତମେ ଦେଖି ଭାବୁଛ କି ମତେ ବାନା ଫାନା ମୁଁ ହେଇଛି ନା? ଜମା ବାନା ଟୋକା ନୁହଁ ମୁଁ। ଏରିଆ ପଚାରିକି ବୁଝ। ଜମା ଇଏ ଝିଅ ଧନ୍ଦା ଛି ଫୁ, କୁକୁରିଆ ଧନ୍ଦା ସେଗୁଡ଼ା ଜମା କିଛି ନାହିଁ। କିନ୍ତୁ ନାନୀ, ତମ ଠେଇଁ କ'ଣ ଗୋଟେ ଡାଣିଆ କଳା ଅଛି, ନହେଲେ ମୋ ଆଖି କାହିଁ ଆକୃଷ୍ଟ ହେଲା? ବିଶ୍ୱାସ କର ନାନୀ, ତମକୁ ଦେଖିଲା ପରେ ମୁଁ ଠକିନା ଭଲ ପାଇଯାଇଛି। ଆଉ ମୁଁ ବି ଜାଣିଛି ତମ ଦେଖି ଠକିନା ଭଲ ପାଇଯାଇଥିବ। ଝିଅ ପିଲା ଯେହେତୁ ଟିକେ ଲାଜ ଖୋଲି କହିପାରୁନ, ଆଉ କ'ଣ?
ସେ ବାଜେ କଥା ବନ୍ଦ କର।
କ'ଣ?
ତମେ ନୁହେଁ, ମୁଁ ଆଉ ଜଣକୁ ପସନ୍ଦ କରିସାରିଛି।
ଆଉ କ'ଣ ନା, ପସନ୍ଦ ତମେ କରିବ, ମୁଁ କ'ଣ କରିବି?
ମୋ ହାତ ଛାଡ଼। ଛାଡ଼ ପା କହୁଛି।
କ'ଣ?
ଛାଡ଼।
ହଁ?
ଯାହାକୁ ମୁଁ ମୋ ମନ ପ୍ରାଣ ହୃଦୟ ଦେଇକି ଭଲ ପାଉଛି, ଖାଲି ଏଇ ଜନ୍ମ ପାଇଁ ନୁହେଁ, 7 ଜନ୍ମ ପର୍ଯ୍ୟନ୍ତ ମୁଁ ତାଙ୍କୁ ଭଲ ପାଉଥିବି।
ହଁ, ତମେ ନାନୀ ଗୋଟେ ଭଲ ପିଲା ନୁହଁ ତୁମେ ନା।
ମାନେ?
ହଁ, ତମେ ତିନିଟା ଯାକ ତାକୁ ଦେଇଦେଲ, ମୋ ପାଇଁ ଟିକେ ରଖିଲନି କିଛି?
ଅସୁବିଧା କ'ଣ ଅଛି?
ଏ ଭଗବାନ, ନା ନାଇଁ, ତମର ଗୋଟେ ବିବେକ ନାହିଁ ଆଉ। ଆଚ୍ଛା, ଏଇଠି ଅନେଇଲ, ତମେ ଗୋଟାଏ ଜନ୍ମ ଦିଟା ଜନ୍ମ କଥା କହିଥାନ୍ତ, ମୁଁ କାଠେଇ ଯାଇଥାନ୍ତି। ତମେ କହିଲଣି ତମେ ତାକୁ 7 ଜନ୍ମ ଯାଇ ବସି ଭଲ ପାଇବ। ଆଚ୍ଛା, ତମେ ତ ତାକୁ 7 ଜନ୍ମ ଯାଇ ବସି ଭଲ ପାଇବ, ମୁଁ କ'ଣ 7 ଜନ୍ମ ଯାଇ ବସି ପିଆଜରୁ ଚୋପା ଛଡ଼େଇବି? ଏ ନାନୀ, ସତ କହିଲ, ସେ କ'ଣ ମୋ ଭଳିଆ ଦେଖିବାକୁ ସୁନ୍ଦର?
ତମଠୁ ବହୁତ ସୁନ୍ଦର।
ଆଉ କ'ଣ ନା, ତାର ଅଛି ନା?
ମାନେ?
ମୁଁ କହିବା କଥା ହେଲା, ତାର ଏମିତିଆ ଜଟ ଅଛି ନା? ଏ ସାରା ଷଣ୍ଡ ଯିଏ ମା ପେଟରୁ ଜଟ। ସେଇଠି ଅନେଇଲ ନାନୀ, ତମେ ତ ଖାଲି ବାହା ହେଇଯାଅ, ମୁଁ ତୁମକୁ ତଳେ ଚଲେଇ ଦେବିନି। ତମେ ଆଉ ଚାଲିବନି, ମୁଁ ତୁମକୁ ବାହା ଝୁଲଣାରେ ଝୁଲେଇ ନେବି, ଝୁଲେଇ ନେବି। ନାନୀ, ତମେ କେତେ ଓଜନ ସହିଲ ମାପିଆ?
ତମର କ'ଣ ଆବଶ୍ୟକ? ଏଇ ଏଇ, ସେଇଠି, ସେଇଠି। ଆରେ!
ନା, ମାପ ଠିକ ଅଛି, ମାପ ପରଫେକ୍ଟ।
Don't touch me.
ଇସ୍, କି ରାଗ ମୋ ନାନୀର, ପୁରା ନାକ ଅଗରେ।
ସେ ସୁମନଙ୍କ ଉପରେ ମତେ ବହୁତ ଜୋର ରାଗ ଲାଗୁଛି। ଶୀଘ୍ର ଆସିବେ ବୋଲି କହିଲେ, ହେଲେ ଏତେ ସମୟ କୁଆଡ଼େ ଚାଲିଗଲେ କେଜାଣି?
ଆରେ ସୀମା, ଆରେ ତମେ ସେ ଏଇଠି ଆଇଛ?
ତମ ସହିତ କଥା ହେବା ପାଇଁ ମତେ ବହୁତ ଜୋର ରାଗ ଲାଗୁଛି। ତମେ ନା।
ସୀମା, ବିଶ୍ୱାସ କର, ବିଶ୍ୱାସ କର ମତେ।
ଥାଉ, ମୁଁ ଖାଲି ତମକୁ ବିଶ୍ୱାସ କରିଥିବି, ଆଉ ତମେ?
ଆଚ୍ଛା ଭାଇ, ଇଏ କ'ଣ ତମ ଭଉଣୀ ନା କ'ଣ? ଏଠି ଅନେଇଲ ଭାଇ, ତମ ଭଉଣୀର ନା ଖାଲି ନାକ ଉପରେ ରାଗ ଲୋ ବୋପା ଲୋ, କେମିତି ହଉଛି ଦେଖୁନା। ୟାକୁ ମୁଁ କି ଭଲ ପାଇଲି ଭାଇ, ପୁରା ପାଗଳା ହେଇଗଲାଣି। ତମ ଭାଗ୍ୟ ଭଲ, ତମ ଭଉଣୀ ଆପଟରେ ମୁଁ ପଡ଼ିଛି, ଆଉ କୋଉ ଟୋକା ପଡୁଥିଲେ ୟାକୁ ସମ୍ଭାଳି ପାରିନଥାନ୍ତା। ଲୋ ବାପ, ତମ ଭଉଣୀ ନା?
ଓ ସଡପ୍! ସେ ମୋ ଭଉଣୀ ନୁହଁ, ମୋ ପ୍ରେମିକା ସେ।
ଆଉ କଣ ନା, ବାଡ଼ି ବସା କାଳିଆ ଯୋଗ ଗୋଟେ ନେଳିଆ ସାର୍ଟ ପୁରେଇ ଦେଇ ଚାଲି ଆସି କହିଲା ସେ ମୋ ପ୍ରେମିକା। ଆରେ ସିଏ ତ ତୋ ପ୍ରେମିକା, ମୁଁ ଶଳା କଣ ନାତିଆ? ହଁ ନା, ମୋ ଧନ ଭଳିଆ ଧନ ଅଛି। ମୋ ଧନ ମାରଣ ମତେ ଛାଡ଼ିଦେଲେ ଆଉ କାହାକୁ ଆଖି ଟିକେ ଚାହିଁବନି। ଆଉ ମୋ ଧନ ମୋର, ମୁଁ ମୋ ଧନର।
ଆରେ!
ଏତେ ଇଏରେ ପାଇଛି ମୋ ଧନକୁ ନା ଆଉ।
ଛାଡ଼।
ନା ଧନ।
ଓ you shut up. Suman, ଚାଲ ଆମେ ଏଠୁ ଯିବା।
କଣ?
କହିଲେ ଚାଲ ଏଠୁ ଯିବା।
ନାନୀ, ଆଉ କଣ ନା, ମୁଁ ଦେଖ, ମୁଁ ତମକୁ ଦେଖିଲା ପରେ ଗୋଟେ ଭଲ ପାଇଯାଇଛି। ବିଶ୍ୱାସ କର, ମୁଁ ତମକୁ ବାହା ହେବା ପାଇଁ ଚାହୁଁଛି। ହେ, ମତେ ମନା କରନି। ତମେ ମତେ ମନା କଲେ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା।
ଛାଡ଼ ମତେ। ମୁଁ ବି ଠିକ ସେଇଆ ଚାହୁଁଛି।
ତମେ
ତମର ଆତ୍ମହତ୍ୟା କରିଦେବା ଉଚିତ।
ଭାଇ।
ସୁମନ, ଚାଲ ଏବେ ପୋଲିସ ଷ୍ଟେସନ ଯିବା। ଏଇ ଅଭଦ୍ର ନାଁରେ ଗୋଟେ ଏଫଆଇଆର ଦେବା।
ଭାଇ।
ଚାଲ।
ଭାଇ, ଏ ଭାଇ, ଭାଇ।
ସୁମନ।
ସୀମା, ଇଏ ମୋ ଠାରୁ ଅଧିକା ସୁନ୍ଦର ନା?
ସୁମନ।
ନାରୀ ମନ ତଳର କଥା ହଉଛି ସୁନ୍ଦର ଘର ସୁନ୍ଦର ବର।
ନାରୀଟିଏ ସୁନ୍ଦର ବର ପାଇବ ବୋଲି କୁଆଁରୀ ବୟସରୁ ସ୍ୱପ୍ନ ଦେଖିଥାଏ, କୁଆଁରୀ ବୟସରୁ ଶିବ ପୂଜା କରିଥାଏ। ଆଉ ନାରୀର ଆଉ ଗୋଟେ ପ୍ରକୃତି ହେଲା, ନିଜ ସ୍ୱାର୍ଥ ପାଇଁ ଯେକୌଣସି ମୁହୂର୍ତ୍ତରେ ସେ ସ୍ୱାର୍ଥପର ହେଇଯାଏ। ମୁଁ ସ୍ୱୀକାର କରୁଛି ସୀମା, ତମେ ପସନ୍ଦ କରୁଥିବା ପୁରୁଷ ଜଣକ ମୋ ଅପେକ୍ଷା ଦେଖିବାକୁ ଢେର ସୁନ୍ଦର। ତେଣୁ ମୋ କହିବାର କଥା ହେଲା, ତମେ ଆଉ ମୋର ନ ହେଇ ତାଙ୍କର ହେଇଯାଅ।
ଛାଡ଼ ମତେ। ଚୁପ୍ କର, ଚୁପ୍ କର। ତମେ ବେଶୀ କଥା କହି ଜାଣିଛ? ହଁ, ବେଶୀ କଥା କହି ଜାଣିଛ ତମେ। ମୁଁ କ'ଣ, ତମେ କ'ଣ ଭଲ ଭାବେ ଜାଣିନ? ଅତି ନିକଟ ମତେ ଅନୁଭବ କରିନ? ଏଇ, କାହିଁକି ତମେ ମତେ ସନ୍ଦେହ କଲ? କାହିଁକି ତମେ ସନ୍ଦେହରେ ଶିକାର ହେଲ? କାହିଁକି?
କାହିଁକି ନା ସେଦିନ ଯେମିତି ତମେ ମତେ ସନ୍ଦେହ କରିଥିଲ, ଗୋଟେ ନିରୀହ ଝିଅକୁ ସାହାଯ୍ୟ କରିବି ବୋଲି ଯାଇ ମୋ ଚରିତ୍ରକୁ ସଂହାର କରିଥିଲ ତମେ, ସେମିତି ମୁଁ ତମକୁ ଚରିତ୍ରବତୀ ବୋଲି ଭାବିବି କାହିଁକି?
ସୁମନ!
କାହିଁକି ଭାବିବି?
ଏ ଭାଇ, ହେ ଏ ଭାଇ, ତମେ ମଣିଷ ନୁହଁ ଭାଇ, ତମେ ସ୍ୱୟଂ ଭଗବାନ, ଭଗବାନ ତମେ ଭାଇ। ବିଶ୍ୱାସ କର ଭାଇ, ତମ ଭଉଣୀ ସହିତ ମୋର ଅନେକ ଥର ଶାରୀରିକ ସମ୍ପର୍କ ରହିଛି।
କଣ?
ଆରଟା।
ମାନେ?
ଏଇ ଯୋଉ ଆର ଗଇରିଆଟା ସେଇଠି। ଅନିଲ ଭାଇ, ତମ ଭଉଣୀର କ'ଣ ଏ ବେମାରୀ ପିଲାଦିନୁ ନା କ'ଣ? ଏ ଯୋଉ ଗରମ ପଡୁଛି, ମୁଁ ପଳେଇଥିଲି ଛାତ ଉପରେ ଶୋଇବା ପାଇଁ, ସିଏ ମୋ ପଛେ ପଛେ ଗଲା, କହିଲା ମୁଁ ବି ତମ ପାଖରେ ଶୋଇବି। ମୁଁ କହିଲି ଶୋଇପଡ଼, ଠିକ ଅଛି, କିଛି ନାହିଁ। ଶୋଉ ଶୋଉ ଗୋଡ଼ଟାକୁ ଏମିତି ନଦି ଦେଲେ। ଇଏ କ'ଣ ସୀମା, ଇଏ କି ବେମାରୀ ତମର? ଦେଖିଲା ବେଳକୁ ପ୍ରକୃତ ବେମାରୀ ତା ନୁହଁ, ଆଖି ଲାଗିଯାଇଛି ଭାଇ। ମତେ ଲାଗିଲା ଗୋଟେ ଧଣ୍ଡ ସାପ ଆସି ମତେ କାମୁଡୁଛି। ମୁଁ ଠକିନା ଆଖି ଖୋଲି ଦେଖିଲା ବେଳକୁ ସୀମା ଏ ଆଙ୍ଗୁଟାକୁ ଚୁଚୁମୁଛି। କ'ଣ କରିବି କହିଲ ଭାଇ? ହେଇବା ଦେଖ ନା କେମିତି କାମୁଡ଼ି ଦେଇଛି ଗୋଟେ ଅକାଳିଆ କିରି, ସେଟା କିନ୍ତୁ କଳା ପଡ଼ିଗଲାଣି। ଅନିଲ ଭାଇ, ଆହୁରି ବି ବେଜାଗାକୁ କାମୁଡ଼ି ସେଟା କହିହବନି, ବୁଝିଲେ?
ମିଛ, ସବୁ ମିଛ। ସୁମନ, ସୁମନ, ତମେ କୁହ ସୁମନ, ମୁଁ କୋଉ ନିୟମ ଖାଇଲେ ତମେ ମତେ ବିଶ୍ୱାସ କରିବ? ମାଟି ଛୁଇଁ ଆକାଶକୁ ହାତ ବଢ଼େଇ ମୁଁ ଠାକୁରଙ୍କ ନିୟମ ଖାଇ କହୁଛି ସୁମନ, ମୁଁ କିଛି ବି ଭୁଲ କରିନି। ଟିକେ ବି କଳଙ୍କ ନାହିଁ ମୋ ଚରିତ୍ରରେ, ଟିକେ ବି କଳଙ୍କ ନାହିଁ।
ମାଟିର ଯଦି ଆଖି ଥାନ୍ତା, ଆକାଶର ଯଦି ଆଖି ଥାନ୍ତା, ଠାକୁର ଯୋଉ ସବୁ ଦେଖିପାରୁଥାନ୍ତେ, ତାହେଲେ ଏଠି କାହା ଚରିତ୍ରରେ କଳଙ୍କ ଲାଗନ୍ତାନି କି କେହି କାହାକୁ କେବେ ସନ୍ଦେହ କରନ୍ତନି। ସୀମା, ଏ ଦୁନିଆରେ ହୁଏତ ସବୁ କିଛି ମିଛ ହେଇଯାଇପାରେ, ହେଲେ ନାରୀ ମନ ତଳର ଦୁର୍ବଳତା କେବେ ମିଛ ହେଇପାରେ ନା।
ସୁମନ!
କେବେ ହେଇପାରେ ନା।
ସୁମନ, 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 ସୁମନ!
ଆଉ କ'ଣ ନା ଏମିତି ଦେଖିକି ଯିବ ତମେ, ଦୌଡୁଛ ଏମିତି ହଠାତିଆ।
ଆରେ ଛାଡ଼ ମତେ।
ଏଇ ଏଇ ବା, ସେ ଯାଉ, ବଳଦ ଗଲା ଷଣ୍ଡ ଅଛି।
ସୁମନ! ମାନେ ଛାଡ଼ ମତେ, ଛାଡ଼, ଛାଡ଼ ମତେ, you rascal!
ଆଉ କ'ଣ ନା, ମୁଁ ସ୍ୱଦେଶ, ମାନେ ସବୁବେଳେ ମୁଁ ମୋ ନିଜ ପୃଥିବୀ ଭିତରେ, ଆଉ ମୋ ଆକର୍ଷଣ ସୁନ୍ଦରୀ ଝିଅ ଆଣିବି, ଆଣିବି ସୀମା, ମୋ ପୃଥିବୀ ଭିତରକୁ ମୁଁ ତମକୁ ନିଶ୍ଚୟ ଟାଣି ଆଣିବି।
Tarang.